ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠରେ ଗଲା ଅଧ୍ୟାୟରେ ବାଳକାଣ୍ଡର 27ତମ ଦୋହା ଯାଏଁ ପାଠ ହୋଇଥିଲା। ଆଜି ଚୌପାହି ଓ 28ତମ ଦୋହା ପାଠ କରିବା। ତ ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। ନାମର ପ୍ରଭାବ ବର୍ତ୍ତମାନ ମଧ୍ୟ ଚାଲିଛି, ବିଷୟ ଆରମ୍ଭ ହୋଇନାହିଁ। ବର୍ତ୍ତମାନ ମଧ୍ୟ ନାମର ପ୍ରଭାବ ହିଁ ପାଠ କରିବା। अच्छे भाव अर्थात प्रेम से, बुरे भाव अर्थात वैर से, क्रोध से या आलस्य से, किसी तरह से भी नाम जपने से दसों दिशाओं में कल्याण होता है। ଏଠି ତୁଳସୀ ଦାସ କହୁଛନ୍ତି କି ଯେପରି ବି ଭାବରେ ନାମ ଜପ, ଭଲ ହଉ କି ଖରାପ ହଉ, ଆଳସ୍ୟରେ ହଉ କି ଶୋଇଥିଲେ ମଧ୍ୟ କି ରାଗରେ ହଉ, ଯେମିତି ବି ହଉ, ତମେ ନାମ ଜପ କଲା ମାନେ ନାମ ଜପ ଦ୍ୱାରା ଦଶ ଦିଗ ଯାକ କଲ୍ୟାଣମୟ ହୋଇଥାଏ। उसी परम कल्याणकारी राम नाम का स्मरण करके और श्री रघुनाथ जी को मस्तक नवाकर मैं राम जी के गुणों का वर्णन करता हूँ। ଏଠି କହୁଛନ୍ତି କି ସେହି ପରମ କଲ୍ୟାଣକାରୀ ରାମ ନାମଙ୍କର ସ୍ମରଣ କରିକିନା ମୁଁ ଶ୍ରୀ ରଘୁନାଥଙ୍କ ଚରଣରେ ମୁଣ୍ଡ ନୁଆଇଁ ସେହି ରାମଙ୍କର ଗୁଣର ବର୍ଣ୍ଣନା କରିବାକୁ ଯାଉଛି। वे श्री राम जी मेरी बिगड़ी सब तरह से सुधार लेंगे। ସେହି ଭଗବାନ ରାମ ମୋର ଯାହା ଖରାପ ଅଛି ସବୁ ଯାକ ସେ ସୁଧାର କରିଦେବେ। जिनकी कृपा कृपा करने से नहीं अघाती। ଯାହାର କି କୃପା କୃପା କରିବାକୁ କେବେ ହେଲେ ପଛାଏ ନାହିଁ। राम से उत्तम स्वामी और मुझ सरीखा बुरा सेवक। ରାମଙ୍କ ଭଳିଆ ଉତ୍ତମ ସ୍ୱାମୀ ଓ ମୋ ଭଳି ଗୋଟିଏ ଖରାପ ସେବକ। ସେ ନିଜକୁ ନିଜେ ଖରାପ ହିଁ କହୁଛନ୍ତି। इतने पर भी उन दयानिधि श्री राम जी ने अपनी ओर देखकर मेरा पालन किया। ଏତେ ସବୁ ହେଇସାରିଲା ପରେ ମଧ୍ୟ, ମୋ ଭଳି ଗୋଟେ ତୁଚ୍ଛ ସେବକକୁ ପାଇକି ମଧ୍ୟ ଭଗବାନ ରାମ ମୋତେ ଲାଳନ ପାଳନ କରିଛନ୍ତି। लोक और वेद में भी अच्छी स्वामी की यही रीति प्रसिद्ध है। ଲୋକଙ୍କ ମତରେ ଓ ବେଦ ମତରେ ମଧ୍ୟ ଭଲ ସ୍ୱାମୀଙ୍କର ଏହି ରୀତି ପ୍ରସିଦ୍ଧ ଅଟେ कि वह विनय सुनते ही प्रेम को पहचान लेते हैं। କି ସେମାନେ ବିନମ୍ରତାର ସହ ଡାକ ଶୁଣିଲା ମାତ୍ରେ ହିଁ ସେ ହୃଦୟରେ ଥିବା ପ୍ରେମକୁ ଚିହ୍ନି ଦିଅନ୍ତି। अमीर गरीब, गंवार नगरवासी, पंडित मूर्ख, बदनाम यशस्वी, सुकवि कुकवि, सभी नर नारी अपनी अपनी बुद्धि के अनुसार राजा की सराहना करते हैं। ରାଜାଙ୍କୁ ସମସ୍ତେ, ଅର୍ଥାତ୍ ଗରିବ, ଧନୀ, ଗାଁ ଲୋକ, ସହରବାସୀ, ପଣ୍ଡିତ, ମୂର୍ଖ, ବଦନାମ ଲୋକ ଓ ସୁଯଶ ଥିବା ଲୋକ, ସୁକବି କୁକବି, ସବୁ ପ୍ରକାରର ନରନାରୀମାନେ ରାଜାଙ୍କୁ ସରାହନା କରନ୍ତି, ଅର୍ଥାତ୍ ତାଙ୍କ ପାଖରେ ଆସିକିନା ତାଙ୍କ ଗୁଣଗାନ କରନ୍ତି। और साधु बुद्धिमान सुशील ईश्वर की अंश से उत्पन्न कृपालु राजा। ଓ ସାଧୁ ଓ ବୁଦ୍ଧିମାନ, ସୁଶୀଳ, ଈଶ୍ୱରଙ୍କ ଅଂଶରୁ ଉତ୍ପନ୍ନ ହୋଇଥିବା କୃପାଳୁ ରାଜା सबकी सुनकर और उनकी वाणी, भक्ति, विनय और चाल को पहचान कर सुंदर मीठी वाणी से सबका यथोयोग्य सम्मान करते हैं। ରାଜା ମଧ୍ୟ ସମସ୍ତଙ୍କର କଥାକୁ ଶୁଣନ୍ତି ଓ ସମସ୍ତଙ୍କର କଥା ଓ କଥାର କଥା ଭିତରେ ଯେଉଁ ସାର ଥାଏ, ତାକୁ ମଧ୍ୟ ସେ ବୁଝିଯାଆନ୍ତି। ବୁଝିକିନା ଯଥାଯୋଗ୍ୟ ସମସ୍ତଙ୍କୁ ଯେମିତି ଯାହାକୁ ସମ୍ମାନ ଦେବା କଥା, ସେହିପରି ସମ୍ମାନ ଦେଇଥାନ୍ତି। यह स्वभाव तो संसारी राजाओं का है। ଏହିପରି ସ୍ୱଭାବ ସଂସାରୀ ରାଜାଙ୍କର ଅଟେ। କୌଶଳନାଥ ଶ୍ରୀ ରାମଚନ୍ଦ୍ର ଜୀ तो ଚତୁର ଶିରୋମଣି है। କିନ୍ତୁ କୌଶଳନାଥ ଅର୍ଥାତ୍ ଅଯୋଧ୍ୟାର ନାଥ ଭଗବାନ ରାମଚନ୍ଦ୍ର ତ ଚତୁର ଓ ଶିରୋମଣି ଅଟନ୍ତି। श्री राम जी तो विशुद्ध प्रेम से ही रीझते। ଭଗବାନ ରାମ ତ ବିଶୁଦ୍ଧ ପ୍ରେମ ଦ୍ୱାରା ହିଁ ବାନ୍ଧି ହେଇଯାଆନ୍ତି। पर जगत में मुझसे बढ़कर मूर्ख और मलिन बुद्धि और कौन होगा? କିନ୍ତୁ ଜଗତରେ ମୋ ପରି ମୂର୍ଖ ଓ ମଳିନ ବୁଦ୍ଧି କିଏ ଆଉ ଅଛି? 28ତମ ଦୋହା। ଏ ଶଠ ସେବକ କି ପ୍ରୀତି ରୁଚି ରଖି ହିଁ ରାମ କୃପାଲୁ, ରଖି ହିଁ ରାମ କୃପାଲୁ। ଉପଲ କିଏ ଜଲ ଜାନ ଯେହିଁ ସଚିବ ସୁମତି କପି ଭାଲୁ। ସିୟାବର ରାମଚନ୍ଦ୍ର की जय जय। तथापि कृपालु श्री रामचंद्र जी मुझ दुष्ट सेवक की प्रीति और रुचि को अवश्य रखेंगे। ତଥାପି ମଧ୍ୟ ଭଗବାନ ରାମ ମୋ ଭଳି ଦୁଷ୍ଟ ସେବକ ଉପରେ ନିଜର ପ୍ରୀତି ଓ ରୁଚି ନିଶ୍ଚୟ ରଖିବେ।
ଏକଥା ତୁଳସୀ ଦାସ କହୁଛନ୍ତି। जिन्होंने पत्थर को जहाज और बंदर भालुओं को बुद्धिमान मंत्री बना लिया। ଯିଏକି ପଥରକୁ ଜାହାଜ କରିଦେଇଥିଲେ, କାହିଁକିନା ପଥର ପାଣିରେ ନ ବୁଡ଼ିକିନା ରାମ ସେତୁ ଭଳି ସେତୁ ବାନ୍ଧି ହେଇଯାଇଥିଲା। ଯିଏକି ପଥରକୁ ଜାହାଜ କରିଦେଇଥିଲେ ଓ ବାନର ଓ ଭାଲୁମାନଙ୍କୁ ମନ୍ତ୍ରୀର ଉପାଧି ଦେଇଥିଲେ। ଏ ହୁଁ ହୁଁ କହାବତ ସବୁ କହତ, ରାମ ସହତ ଉପହାସ, ରାମ ସହତ ଉପହାସ। ସାହିବ ସୀତାନାଥ ସୋ ସେବକ ତୁଳସୀ ଦାସ, ସିୟାବର ରାମଚନ୍ଦ୍ର କି ଜୟ ଜୟ। यह 28तम दोहा र द्वितीय भाग। सब लोग मुझे राम जी का सेवक कहते हैं, मैं भी बिना लज्जा संकोच के कहलाता हूं। कहने वालों का विरोध नहीं करता। ସବୁ ଲୋକମାନେ ମୋତେ ରାମଙ୍କର ସେବକ କହନ୍ତି, ମୁଁ ମଧ୍ୟ ବିନା ସଂକୋଚରେ ଗ୍ରହଣ କରେ ଏ କଥାକୁ। ଆଉ ମୁଁ ବଡ଼ ଗର୍ବର ସହିତ, ଲଜ୍ଜା ଲାଗେନି ମୋତେ। ମୁଁ ଏ କଥାକୁ କେବେ ହେଲେ ବିରୋଧ ବି କରେ ନାହିଁ। କିଏ ମୋତେ ଯେଉଁ ରାମଙ୍କ ସେବକ ବୋଲି କହୁଛି, ଏ କଥା ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ନିଜ କଥା। कृपालु श्री राम जी इस निंदा को सहते हैं। କିନ୍ତୁ ଭଗବାନ ରାମ ଏ ନିନ୍ଦାକୁ ସହୁଛନ୍ତି କି ମୁଁ ତାଙ୍କର ସେବକ ବୋଲି। କି श्री सीतानाथ जी जैसे स्वामी का तुलसीदास सा सेवक है। କି ସୀତାନାଥ ଅର୍ଥାତ୍ ଭଗବାନ ରାମଙ୍କର ତୁଳସୀ ଦାସ ଭଳି ଗୋଟିଏ ସେବକ ମଧ୍ୟ ଅଛି। ତ ଆଜି ପାଇଁ ଏଠି ରଖିବା। 28ତମ ଦୋହା ସରିଲା। ଆସନ୍ତା ଅଧ୍ୟାୟରେ 29ତମ ଦୋହା ପାଠ କରିବା। ତ ଏହି ନାମର ପ୍ରଭାବ ବିଷୟଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ ଓ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।